ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନୀଳାଦ୍ରି ୟୁଟ୍ୟୁବର ସମସ୍ତ ଦର୍ଶକମାନଙ୍କୁ ଅନେକ ଅନେକ ଶୁଭକାମନା ଜଣାଉଛି ମୁଁ ଜାନକୀ ନନ୍ଦନ। ମଣିଷର, ପ୍ରତ୍ୟେକ ମନୁଷ୍ୟର, ପ୍ରତ୍ୟେକ ଜୀବର କର୍ମ ସମସ୍ତଙ୍କ ପାଇଁ ଆବଶ୍ୟକ। ବିନା କର୍ମରେ ଜୀବନ ଚାଲିପାରିବ ନାହିଁ। ମଣିଷ ହେଉ, ପଶୁ ହଉ, କୀଟ ପତଙ୍ଗ ଯିଏ ବି ହେଉ, ଚଢ଼େଇଟିଏ ହେଲେ ବି ତାର ଖାଦ୍ୟ ସଂଗ୍ରହ କରିବା ପାଇଁ କର୍ମ କରିବା ପାଇଁ ପଡୁଛି। ତ କର୍ମ ବିନା ମଣିଷ ମଧ୍ୟ ଆଗକୁ ଯାଇପାରିବ ନାହିଁ। ତ କର୍ମ ବା ରୋଜଗାର ବା ଚାକିରି କ୍ଷେତ୍ର ମଣିଷର ଗୋଟିଏ ବିଶେଷ ଜୀବନର ଅଂଶ। ଚାକିରି କ୍ଷେତ୍ରରେ, ରୋଜଗାର କ୍ଷେତ୍ରରେ କେମିତି ଆପଣ ସହଜ, ଯଦି ଆପଣଙ୍କର କିଛି ଅସୁବିଧା ଅଛି, କଣ କଲେ ଆପଣ ଚାକିରି ରୋଜଗାର ଶୀଘ୍ର ମିଳିଥାଏ, ବୈଦିକ ମତ ବା ଆଷ୍ଟ୍ରୋଲୋଜି, ଜ୍ୟୋତିଷ ଶାସ୍ତ୍ର ମତରେ କେମିତି ସରଳ ଉପାୟ କଲେ ଆପଣ ସହଜରେ ଚାକିରି କ୍ଷେତ୍ରରେ ଆପଣଙ୍କର ମଜବୁତ ହେବ, ଆପଣ ରୋଜଗାରକ୍ଷମ ହେବେ। ତ ରୋଜଗାର ବା ଚାକିରି ବା କର୍ମର ଦେବତା ହେଉଛନ୍ତି ଶନିଶ୍ଚର। ଯେ ପର୍ଯ୍ୟନ୍ତ ଶନିଙ୍କର କୃପା ଆପଣ ନ ପ୍ରାପ୍ତ ନ ହେଇଛନ୍ତି, ଆପଣଙ୍କର ରୋଜଗାର କ୍ଷେତ୍ର ମଜବୁତ ହୁଏ ନାହିଁ। କିନ୍ତୁ ସମସ୍ତ ଗ୍ରହମାନଙ୍କର ଅଲଗା ଅଲଗା ଚାକିରି କ୍ଷେତ୍ରର ବା ରୋଜଗାର କ୍ଷେତ୍ରର ରାଶିମାନଙ୍କର ଗ୍ରହ ଥାନ୍ତି। ତେଣୁ ବର୍ତ୍ତମାନ ଆମେ ଦେଖିବା ଧନୁରାଶି କଥା। ଧନୁରାଶି ଜୀବନରେ ଚାକିରି କ୍ଷେତ୍ରରେ ସଫଳତା ପାଇବା ପାଇଁ ଯଦି ଆପଣ ରୋଜଗାରକ୍ଷମ ହେଇପାରୁନାହାନ୍ତି, ଚାକିରି କରିପାରୁନାହାନ୍ତି, କଣ ଉପାୟ କଲେ ଆପଣ ସହଜରେ, ସରଳରେ, ଛୋଟିଆ ଉପାୟରେ ଆପଣ ରୋଜଗାରକ୍ଷମ ବା ଚାକିରି ପ୍ରାପ୍ତ ହେଇପାରିବେ? ଆପଣ ବହୁ ଲେବରିୟସ୍ ଅଟନ୍ତି। ଧନୁରାଶିର ଜାତକ ଜାତିକା ମାନେ ବହୁ ପରିଶ୍ରମ କରିବେ, ସବୁ କରିବେ, କିନ୍ତୁ ଟାଇମରେ ପେମେଣ୍ଟ ଦରକାର। ଯଦି ଆପଣଙ୍କର ଟାଇମରୁ ପେମେଣ୍ଟ ଗଡ଼ିଲା, ଆପଣ ସବୁ କିଛି ଭୁଲି ଯାଆନ୍ତି। ମାଲିକକୁ ବି ବା ବସ୍କୁ ବି ଏମାନେ ହଇରାଣରେ ପକେଇ ଦେଇଥାନ୍ତି ଯଦି ପଇସା ପତ୍ରରେ କିଛି ବି ଅସୁବିଧା ହେଇଥାଏ। କାମ କରିବାରେ ବହୁ ସିନସିୟର ଅଟନ୍ତି। ଧନୁରାଶିର ଚାକିରି କ୍ଷେତ୍ରର ଗ୍ରହ ହେଉଛନ୍ତି ମଙ୍ଗଳ। ଆପଣଙ୍କୁ ରୋଜଗାର ବା ଚାକିରି ଦେଲା ବାଲା ଗ୍ରହ ହେଉଛନ୍ତି ମଙ୍ଗଳ। ତେଣୁ ଯଦି ଆପଣ ମଙ୍ଗଳଙ୍କର ପ୍ରତିକାର କରିବେ, ନିଶ୍ଚିତ ଭାବେ ଆପଣ ସହଜରେ ଶୀଘ୍ର ଚାକିରି ପ୍ରାପ୍ତ ହେବେ ବା ରୋଜଗାର ପ୍ରାପ୍ତି ହେବେ। ତେଣୁ କେମିତି କରିବେ, କଣ କଲେ ଆପଣଙ୍କର ମଙ୍ଗଳ ଶାନ୍ତି ହେବେ? ସାଧାରଣତଃ ଆପଣ ସମସ୍ତେ ଜାଣିଥିବେ ମଙ୍ଗଳଙ୍କୁ କେମିତି ମଜବୁତ କରିବେ। ତ ମଙ୍ଗଳଙ୍କୁ ମଜବୁତ କରିବା ପାଇଁ ସହଜ ସରଳ ଉପାୟ ମୁଁ କହୁଛି। ଯଦି ଆପଣଙ୍କର ଧନୁରାଶି, ମନେ ରଖନ୍ତୁ, 27 ଦିନ ପର୍ଯ୍ୟନ୍ତ ଆପଣ ସଂକଳ୍ପବଦ୍ଧ ଭାବେ ପ୍ରତ୍ୟେକ ଦିନ ସକାଳେ 3 ଥର ହନୁମାନ ଚାଳିଶା ପାଠ କରନ୍ତୁ। କାରଣ ମଙ୍ଗଳଙ୍କୁ ମଜବୁତ କରିବାକୁ ପାଇଁ ହେଲେ ହନୁମାନଜୀଙ୍କ ଆରାଧନା ଉପାସନା ନିହାତି ଦରକାର। ଯଦି 27 ଦିନ ପର୍ଯ୍ୟନ୍ତ ଆପଣ ସଂକଳ୍ପବଦ୍ଧ ଭାବେ ପ୍ରତ୍ୟେକ ଦିନ 3 ଥର ହନୁମାନ ଚାଳିଶା ପାଠ କରିବେ, ନିଶ୍ଚିତ ଭାବେ ଆପଣଙ୍କର ସହଜ ଶୀଘ୍ର ବା ଚାକିରି ଜନିତ ସମସ୍ୟା ଦୂରୀଭୂତ ହେବ ଏବଂ ଶୀଘ୍ର ରୋଜଗାରକ୍ଷମ ହେବେ। ପରବର୍ତ୍ତୀ ରାଶି ମକର ରାଶି। ମକର ରାଶିଙ୍କର ଯଦି କଥା ଆମେ ଆଲୋଚନା କରିବା, ଏମାନଙ୍କର ମ୍ୟାନେଜିଂ କାପାବିଲିଟି ବହୁତ ଥାଏ, ବହୁ ପ୍ଲାନର ମଧ୍ୟ ହେଇଥାନ୍ତି, ଆଡଜଷ୍ଟେବଲ ପର୍ସନ ମଧ୍ୟ ହେଇଥାନ୍ତି। ଯେମିତି ଯଦି ଆପଣ ଦେଖିବେ, ମକର ରାଶି ଚାକିରି କରିଥିବେ, ଯଦି 2-3 ମାସ ଦରମା ନ ମିଳେ ବି ଇଏ ଆଡଜଷ୍ଟ କରିଦେବେ। ଆଙ୍କ ଆଡଜଷ୍ଟେବଲ କାପାବିଲିଟି ଆଙ୍କର ବହୁତ ଅଧିକା। ମକର ରାଶି ଚାକିରି କ୍ଷେତ୍ରରେ ଯଦି ଆପଣ ଡେଭଲପ କରିବା ପାଇଁ ଚାହାନ୍ତି, ଆପଣଙ୍କର ଗ୍ରହ ହେଉଛନ୍ତି ବୁଧ। ଆପଣ ବୁଧଙ୍କୁ ଯଦି ଡେଭଲପ କରିବେ, ନିଶ୍ଚିତ ଭାବେ ଆପଣ ରୋଜଗାରକ୍ଷମ ହେବେ ବା ଚାକିରି ପ୍ରାପ୍ତ ହେବେ। କିନ୍ତୁ ଏମାନେ କଣ, ଏମାନେ ବହୁତ ବିଜନେସ ମାଇଣ୍ଡେଡ ହେଇଥାନ୍ତି। ତେଣୁ ବିଜନେସ ମାଇଣ୍ଡ ହେବାରୁ ଏମାନେ ବେଶୀ ସମୟ ବା ଜୀବନର ଅନ୍ତ ପର୍ଯ୍ୟନ୍ତ ଏମାନେ ଚାକିରି କରିପାରନ୍ତି ନାହିଁ। ସବୁବେଳେ ଚାହାନ୍ତି ବିଜନେସ କରିବି ବା ଚାକିରି ଛାଡ଼ିଦେବି, ଏଇଭଳି ମାନସିକତାରେ ଏମାନେ ରୁହନ୍ତି। ତେଣୁ ଏମାନେ ମୋଟାମୋଟି ପ୍ରାୟତଃ ଚାକିରି କ୍ଷେତ୍ର ଏମାନଙ୍କର ଲାଷ୍ଟ ପର୍ଯ୍ୟନ୍ତ ରୁହେ ନାହିଁ। ଯଦି ଆପଣଙ୍କର ମକର ରାଶି, କଣ କରିବେ? ଫାଷ୍ଟ ଆପଣ କୌଣସି ବୁଧବାର ଠାରୁ ଆରମ୍ଭ କରି ଆପଣ 27 ଦିନ ଶ୍ରୀ ଗଣେଶଙ୍କୁ ଗୋଟିଏ ଲଡୁ ଏବଂ ଦୁବ ପ୍ରଦାନ କରନ୍ତୁ। 27 ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁଅସ ପ୍ରୋସେସରେ ଯଦି କରିବେ, ନିଶ୍ଚିତ ଭାବେ ଆପଣଙ୍କର ଚାକିରି ଜନିତ ସମସ୍ୟା ଯାହା ଅଛି, କଷ୍ଟ ଯାହା ଅଛି ଦୂରୀଭୂତ ହେବ, ଆପଣ ରୋଜଗାରକ୍ଷମ ହେବେ। ପରବର୍ତ୍ତୀ ରାଶି କୁମ୍ଭ ରାଶି କଥା ଯଦି ଆଲୋଚନା କରିବା, କୁମ୍ଭ ରାଶି ଇଏ ନିଜ ଇଚ୍ଛାରେ ଚାକିରି କରିବେ, କାହା ଅଣ୍ଡରରେ ରହିବେ ନାହିଁ, କାହା ପ୍ରେସରରେ ରହିବେ ନାହିଁ କି କାମ କରିବେ ନାହିଁ କାହା ପ୍ରେସରରେ ରହି। ଚାକିରି କଲେ ବି ନିଜ ଇଚ୍ଛା ଅନୁପାତରେ ଯିବେ, ନିଜ ଇଚ୍ଛା ଅନୁପାତରେ ଆସିବେ। ଏମାନଙ୍କର ଏଇ ଆଟିଚ୍ୟୁଡ ହେଇଥାଏ। ସେଥିପାଇଁ ୟାଙ୍କୁ ଜୀବନରେ ଚାକିରି କ୍ଷେତ୍ରରେ ବହୁ ଅସୁବିଧା ହେଇଥାଏ। କୁମ୍ଭ ରାଶିକୁ ଚାକିରି ଦେବା ଗ୍ରହ ହେଲେ ଚନ୍ଦ୍ରମା। ତେଣୁ ଆପଣ ଯଦି ଚାକିରି କରିପାରୁନାହାନ୍ତି, ଆପଣ ଚାକିରି କ୍ଷେତ୍ରରେ ଅସୁବିଧା ହେଉଛି, ରୋଜଗାର କ୍ଷେତ୍ରରେ ଅସୁବିଧା ହେଉଛି, ଆପଣ ଚନ୍ଦ୍ରମାଙ୍କୁ ମଜବୁତ କରନ୍ତୁ। କିନ୍ତୁ ଯେଉଁଠି ୟାଙ୍କର ମନ ଲାଗିଯିବ ସେଠି ଇଏ ଜି ଜାନ୍ ଲଗେଇ କାମ କରନ୍ତି, ବଢିଆ ଭାବେ କାମ କରନ୍ତି, ଆଉ କିଛି କମ୍ପ୍ଲେନ ହିଁ ନଥାଏ। କଣ କରିବେ ଆପଣଙ୍କର ଚନ୍ଦ୍ରମାକୁ ମଜବୁତ କରିବା ପାଇଁ? ଯଦି ଆପଣଙ୍କର କୁମ୍ଭ ରାଶି, 27 ଦିନ ଶିବଲିଙ୍ଗରେ ଆପଣ ଶ୍ୱେତ ଚନ୍ଦନ ଅର୍ପଣ କରନ୍ତୁ। ଶ୍ୱେତ ଚନ୍ଦନ କୌଣସି ବୁଧବାର ଠାରୁ ଆରମ୍ଭ କରି ଆପଣ ବା ସୋମବାର ଠାରୁ ଆରମ୍ଭ କଲେ ମଧ୍ୟ ଚଳିବ। ଆପଣ ଶ୍ୱେତ ଚନ୍ଦନ ଭଗବାନ ଶଙ୍କରଙ୍କୁ ଅର୍ପଣ କରିବେ 27 ଦିନ ପର୍ଯ୍ୟନ୍ତ। ଆପଣଙ୍କର ଶୀଘ୍ର ଚାକିରି ବ୍ୟବସ୍ଥା ଭଗବାନ ଶଙ୍କର କରିବେ, ଯାହା ବାଧାବିଘ୍ନ ଅଛି ତାହା ଦୂରୀଭୂତ ହେଇଯିବ। ଅନ୍ତିମ ରାଶି କାଳଚକ୍ରର ମୀନ ରାଶି। ମୀନ ରାଶି କଥା ଯଦି ଆମେ କହିବା, ଏମାନେ ନିଜ କାମରେ ଏମାନଙ୍କର ମତଲବ, କାହା କଥା ବୁଝନ୍ତି ନାହିଁ, ନିଜ କଥା ସବୁବେଳେ ମୁଣ୍ଡ ଖେଳାନ୍ତି ବା ଅନ୍ୟ କଥାରେ ମୁଣ୍ଡ ଖେଳାନ୍ତି ନାହିଁ, କାହା କଥା ବୁଝିବେ ନାହିଁ। ନିଜେ ନିଜର କାମ ଭଲ, ନିଜେ ଭଲ, ନିଜେ ବ୍ୟସ୍ତତାରେ ରହିଥିବେ, ନିଜର କାମ କରୁଥିବେ, ଅନ୍ୟ କାହା କଥା ଚିନ୍ତା କରନ୍ତି ନାହିଁ। କିନ୍ତୁ କଣ ହୁଏ, ରୋଜଗାର କରିବେ କରିବେ, ଚାକିରି କରିବେ, ଏଇଟା କରିବେ, ସେଇଟା କରିବେ, ଏମିତି କରି କରି ଭାବିବା ଭାବିବା ପାଇଁ ଆପଣ ହାତରୁ ସମୟ ଅତିବାହିତ ହେଇଯାଇଥାଏ। ଶେଷରେ କଣ ନାହିଁ କଣ ଗୋଟେ କାମରେ ରହିଯାଆନ୍ତି। ତେଣୁ ୟାଙ୍କର ଅସୁବିଧା ହେଲା ଏଇଆ, ଇଏ ଠିକ ଟାଇମରେ ଠିକ ସମୟରେ ଡିସିସନ ନେଇପାରନ୍ତି ନାହିଁ, ଫଳରେ ସମୟ ହାତରୁ ପଳେଇଥାଏ। ତ ଯଦି ଆପଣଙ୍କର ମୀନ ରାଶି, ଆପଣଙ୍କୁ ରୋଜଗାର ବା ଚାକିରି ଦେଲା ଗ୍ରହ ହେଉଛନ୍ତି ଶନିଶ୍ଚର, କଣ କରିବେ? କଣ କଲେ ଶନିଦେବଙ୍କର କୃପା ପ୍ରାପ୍ତ ହେବେ? ଏମିତି ତ ସମସ୍ତଙ୍କର କର୍ମ ଜୀବନର ଗ୍ରହ ହେଉଛନ୍ତି ଶନିଦେବ, କିନ୍ତୁ ଆପଣଙ୍କର ଚାକିରି କ୍ଷେତ୍ରର ବା ରୋଜଗାର କ୍ଷେତ୍ରର ଗ୍ରହ ହେଉଛନ୍ତି ଶନିଦେବ। ଶନିଦେବଙ୍କର ଉପାସନା କରିବେ। କଣ କରିବେ? ବିଶେଷ କରି କୌଣସି ଗୋଟିଏ ଶନିବାରରୁ 9 ଦିନ ପର୍ଯ୍ୟନ୍ତ ରେଗୁଲାରଲି ଆପଣ ସନ୍ଧ୍ୟାବେଳେ ଅଶ୍ୱତ୍ଥ ବୃକ୍ଷ ମୂଳରେ, ଯେତେ ପୁରୁଣା ବୃକ୍ଷ ହେଇଥିବ ଭଲ, ଅଶ୍ୱତ୍ଥ ବୃକ୍ଷ ମୂଳରେ ସୋରିଷ ତେଲର ଦୀପ ପ୍ରଦାନ କରନ୍ତୁ ଏବଂ ଶନିଙ୍କର ବୀଜ ମନ୍ତ୍ର 21 ଥର ଓಂ ସଂ ଶନୈଶ୍ଚରାୟ ନମଃ 108 ଜପ କରିପାରିଲେ ବି ଭଲ ରୁଦ୍ରାକ୍ଷ ମାଳାରେ। ଯଦି ଏଭଳି କରିବେ, ନିଶ୍ଚିତ ଭାବେ ଆପଣଙ୍କର ଯାହା ଚାକିରି ଜନିତ ସମସ୍ୟା, ରୋଜଗାର ସମସ୍ୟା ଯାହା ଅଛି ଦୂରୀଭୂତ ହେଇଯିବ ଏବଂ ଆପଣ ନିଶ୍ଚିତ ଭାବେ ରୋଜଗାରକ୍ଷମ ହେବେ। ତ ଏ ଥିଲା ଧନୁ, ମକର, କୁମ୍ଭ, ମୀନ ରାଶିମାନଙ୍କର ରୋଜଗାର ସହଜରେ ସରଳରେ ପ୍ରାପ୍ତ କରିବା ପାଇଁ। ତ ପ୍ରଭୁ ଜଗନ୍ନାଥ ଆପଣଙ୍କର ଜୀବନ ମଙ୍ଗଳମୟ କରନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।